ଗତ 19 ବର୍ଷ ଧରି ବିଜେଡ଼ି ବିଜେପି ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ରାଉରକେଲାରୁ, ସେଥିରେ ଏଥର ପରିବର୍ତ୍ତନ ହେବ। କାରଣ ରାଉରକେଲାର ବିକାଶ ଠପ୍ ହୋଇଯାଇଛି। ସବୁ କ୍ଷେତ୍ରରେ ରାଉରକେଲାକୁ ଏମାନେ ଠକିଛନ୍ତି। ତେଣୁ ଲୋକ ଏକ ପ୍ରକାର ମନସ୍ଥ କରିସାରିଛନ୍ତି ଯେ ପରିବର୍ତ୍ତନ ନିଶ୍ଚିତ ଭାବରେ ଏଥର କରିବେ। ନବୀନ ବାବୁ କେଉଁଠି କ'ଣ ବିକାଶ କରିଛନ୍ତି ସେ କଥା ଶାରଦା ବାବୁ ବୁଝାଇ କହିଲେ ଠିକ୍ ହୁଅନ୍ତା। ନବୀନ ବାବୁ ଏଠି କୋଏଲ ବ୍ୟାରେଜର ଶିଳାନ୍ୟାସ କରିଥିଲେ 5 ବର୍ଷ ତଳେ, ତାହା ହେଇପାରିଲା ନାହିଁ। ରିଙ୍ଗ ରୋଡ଼, ଝିରପାଣି ଦେଓଗାଁ ରିଙ୍ଗ ରୋଡ଼ର ଶିଳାନ୍ୟାସ କରିଥିଲେ, ତାହା ମଧ୍ୟ ହେଇପାରିଲା ନାହିଁ। ସବଜି ମଣ୍ଡିର ଶିଳାନ୍ୟାସ କରିଥିଲେ, ତାହା ମଧ୍ୟ ହେଇନାହିଁ। ଦୁଇ ଦୁଇଟି ମେଡ଼ିକାଲ କଲେଜର ଶିଳାନ୍ୟାସ କରିଥିଲେ, ତାହା ମଧ୍ୟ ହେଇନାହିଁ। ଏମିତି ଲମ୍ବା ତାଲିକା ରହିଛି ନବୀନ ବାବୁଙ୍କର ରାଉରକେଲାବାସୀଙ୍କ ପ୍ରତି ପ୍ରତାରଣାର। ଏହାର ଉତ୍ତର ଶାରଦା ବାବୁ ପ୍ରଥମେ ଲୋକଙ୍କ ପାଖରେ ରଖିବା ଦରକାର। ଶାରଦା ବାବୁ ଲୋକଙ୍କୁ ଠକିଛନ୍ତି, ଆରଡିଏର ଚେୟାରମ୍ୟାନ୍ ହେଇଛନ୍ତି, 20,000 ଘର କରିଦେବେ ବୋଲି କହି ଗୋଟିଏ ହେଲେ ଘର କରିବା ପାଇଁ ମଧ୍ୟ 5 ବର୍ଷ ଭିତରେ ସକ୍ଷମ ହେଇନାହାନ୍ତି। 10 ବର୍ଷ କାଳ ବିଧାୟକ ରହିଛନ୍ତି, ଯୋଗାଣ ମନ୍ତ୍ରୀ ରହିଛନ୍ତି। ଯୋଗାଣ ମନ୍ତ୍ରୀ ଥିବା ସମୟରେ ତାଙ୍କରି ସମୟରେ ହିଁ କୋଟିଏ ଟଙ୍କାର ରାଉରକେଲା ଯୋଗାଣ ବିଭାଗରେ ବିପିଏଲ୍ ଚାଉଳ ଦୁର୍ନୀତି ହେଇଛି। ତେଣୁ ତାଙ୍କର ନୈତିକ ଅଧିକାର ନାହିଁ କହିବା ପାଇଁ ଯେ ନବୀନ ବାବୁ ରାଉରକେଲାର ବିକାଶ କରିଛନ୍ତି ବା ରାଉରକେଲା ପ୍ରତି ଦୃଷ୍ଟି ଦେଇଛନ୍ତି।